ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ପନିର ତରକାରୀ ବନେଇଛି। ଏଇଟା ମୁଁ ପୋସ୍ତକ ଆଉ କାଜୁ ବଟା ଦେଇକି ବନେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏହି ପନିର ତରକାରୀ ବନେଇବା ପାଇଁ। ପୂଜା ପର୍ବ ବହୁତ ଚାଲିଛି ଏବେ। ପନିରର ଏହି ବିନା ପିଆଜ ରସୁଣର ରେସିପି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ୟୁଜ୍ କରିଛି। ଏଇଠି ମୁଁ ଦେଖନ୍ତୁ ପନିର ନେଇଛି। 200 ଗ୍ରାମ ପନିରକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ସବୁବେଳେ ସ୍କୋୟାର କରିବାକୁ ଟିକେ ଅଡ଼ୁଆ ଲାଗୁଛି, ସେଥିପାଇଁ ମୁଁ ଟିକେ ଡିଫରେଣ୍ଟ ସେପ୍ର ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ଚଏସ୍ ହିସାବରେ ପନିରକୁ କ୍ୟୁବ୍ କରିକି କାଟିପାରିବେ। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଇଠି ଚପ୍ କରିକି ରଖିଛି। 4-5ଟା କାଜୁକୁ ମୁଁ ଏଇଠି କ୍ଷୀରରେ ବତୁରେଇକି ରଖିଛି, ଯାହାଫଳରେ ବହୁତ ଶୀଘ୍ର ଏଇଟା ବାଟି ହେଇଯିବ। ଆଉ 2 ଚାମଚ ମୁଁ ପୋସ୍ତକ ବତୁରେଇକି ରଖିଛି। ମୁଁ ଏଇ ସ୍ପୁନ୍ରେ 2 ଚାମଚ ମେଜର୍ କରିକି ପୋସ୍ତକ ନେଇଛି। ଜଷ୍ଟ ହାଫ୍ ଇଞ୍ଚ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଗରମ ମସଲାରେ ମୁଁ 2ଟା ତେଜପତ୍ର ନେଇଛି, ଗୋଟେ ଡାଲଚିନି, 2ଟା ଲବଙ୍ଗ, 4-5ଟା ଗୋଲମରିଚ, ଗୋଟେ ଗୁଜୁରାତି, ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଧନିଆ ନେଇଛି। ଏହାକୁ ଆମେ ଟିକେ ଡ୍ରାଏ ରୋଷ୍ଟ କରିକି ଏଟାକୁ ମସଲା ସହିତ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମେ ମସଲା ବାଟିଦେବା। ସେଥିପାଇଁ ଆମେ ପ୍ରଥମେ ପୋସ୍ତକ, କାଜୁ, କଞ୍ଚା ଲଙ୍କା, ଅଦା ଆଉ ତେଜପତ୍ରକୁ ଛାଡ଼ିଦେଲେ ବାକି ସବୁ ମସଲା ଆମେ ଡ୍ରାଏ ରୋଷ୍ଟ କରିଦେଇଥିବା, ସେଇଟାକୁ ମିଶାଇକି ଆମେ ଏହାକୁ ଗୋଟେ ସ୍ମୁଥ୍ ବେଟର୍ ବନେଇଦେବା। ବର୍ତ୍ତମାନ ଏହି ମସଲାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା ଆଉ ଏହି ବ୍ଲେଣ୍ଡିଂ ଜାର୍ରେ ଟମାଟର ପକାଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ଟମାଟରଟା ଗ୍ରାଇଣ୍ଡ କଲାବେଳକୁ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦିଅନ୍ତୁ। ଆଉ ଆପଣ ଚାହିଁଲେ ରୋଷେଇ କଲାବେଳକୁ ବି ପକାଇ ଦେଇପାରିବେ। ମୁଁ ବଟ୍ ଏକାଥରେ ଗ୍ରାଇଣ୍ଡ କରିଦେଉଛି, ଟିକେ ପନିର ତରକାରୀରେ ଭଲ କଲର୍ ଆଣିବା ପାଇଁ। ଆମେ ପ୍ରଥମେ ଗୋଟେ କଂସାରେ ଟିକେ ପାଣି ଦେଇଦିଅନ୍ତୁ। ପାଣିକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ସେଥିରେ ଟିକେ ଲୁଣ ବି ପକାଇ ଦିଅନ୍ତୁ ଆଉ ଏହାକୁ ଭଲରେ ବଏଲ୍ ହେଲା ପର୍ଯ୍ୟନ୍ତ ଟିକେ ବଏଲ୍ କରିଦେବା। ତାପରେ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେବା। ଯେତେବେଳେ ଆମେ ପନିର ଭାଜିବା, ପନିର ଭାଜି ସାରିକି ଏହି ଗରମ ପାଣିରେ ପକାଇଦେବା, ଯାହାଫଳରେ ଆପଣଙ୍କର ପନିର ପୁରା ସଫ୍ଟ ହେଇକି ରହିବ। ଆପଣ ଦେଖିପାରୁଥିବେ, ପାଣିଟା ଗରମ ହେଇ ଆସିଲାଣି, ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଆମେ ଏହାକୁ କଭର୍ କରିକି ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ କଡ଼େଇ ବସେଇଦେବା। ଏବେ ଟାଇମ୍ ହେଉଛି ପନିରକୁ ଭାଜିବା ପାଇଁ। ସେଥିପାଇଁ ଆମେ କଡ଼େଇରେ 3-4 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ ଆଉ ଘିଅ ବି ୟୁଜ୍ କରିପାରିବେ। ଆପଣଙ୍କୁ ଯେଉଁ ଫ୍ଲେଭର୍ ଦରକାର, ଆପଣ ସେଇଟା ୟୁଜ୍ କରନ୍ତୁ। ମୁଁ ସିମ୍ପଲ୍ ରିଫାଇଣ୍ଡ ଅଏଲ୍ରେ ଏଟାକୁ ଭାଜିଦେବି। ବହୁତ ଜଣ ପନିରକୁ ଭାଜନ୍ତିନି, ଡାଇରେକ୍ଟ ସେମିତି ମସଲା କଷିଲା ପରେ ପକାନ୍ତି। ଆପଣ ଚାହିଁଲେ ସେମିତି ବି ପକାଇ ପାରିବେ। ମୁଁ ବଟ୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବି। ବଟ୍ ପନିରକୁ ଆପଣ ଲୋ ଫ୍ଲେମ୍ରେ ଭାଜନ୍ତୁ, ପୁରା ହାଇ ଫ୍ଲେମ୍ରେ ଭାଜିବେନି, ସାଙ୍ଗେ ସାଙ୍ଗେ ପନିରଟା ପୋଡ଼ିଯିବ। ମଝି ମଝିରେ ଏହାକୁ ଓଲଟେଇ ଦେଉଥିବା। ଯେତେବେଳେ ଦେଖିବେ ଏଇଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ସେତେବେଳକୁ ଆମେ ଏଇଟା କାଢ଼ି ଦେଇକି ଗରମ ପାଣିରେ ପକାଇକି କଭର୍ କରିକି ରଖିଦେବା। ଆପଣ ଯେଉଁ ପାଣିରେ ଟିକେ ଲୁଣ ପକାଇଲେ, ଲୁଣ ପକାଇବା ଦ୍ୱାରା ଆପଣଙ୍କର ପନିରରେ ଟିକେ ଭିତରେ ଲୁଣ ଯାକ ସବୁ ସୋକ୍ କରିଦେବ। ଆପଣ ଦେଖିପାରୁଥିବେ, ପନିର ତ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ କଂସାକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେହି କଡ଼େଇରେ ତ ତେଲ ଅଛି, ସେଥିରେ ପକାଇଦେବା ତେଜପତ୍ର ଆଉ ବାଟିକି ରଖିଥିବା ଟମାଟୋ ପେଷ୍ଟଟା ପକାଇବା। ଆଗେ ଟମାଟରକୁ ଭଲ ଭାବରେ କଷିବା, କାରଣ ଟମାଟରଟା ଭାଜିବା ପାଇଁ ଟାଇମ୍ ଲାଗିବ। ପୋସ୍ତକ ଆଉ କାଜୁଟା ବହୁତ ଶୀଘ୍ର ଭାଜି ହେଇଯିବ, ତାର କିଛି ଫ୍ଲେଭର୍ ନଥିବ। ସେଥିପାଇଁ ଆମେ ଟମାଟରକୁ ଭଲ ଭାବରେ କଷିଦେବା। ଟମାଟରକୁ କଷିବା ସମୟରେ ଆମେ ସେଥିରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ଆପଣ ଭାବି ଚିନ୍ତିକି ପକାଇବେ, କାରଣ ଆମେ ଯେଉଁ ପାଣିରେ ଲୁଣ ପକାଇଥିଲେ, ସେ ପାଣିକୁ ଆମେ ମସଲାରେ ଗ୍ରେଭି ବନେଇଲା ବେଳକୁ ୟୁଜ୍ କରିବା। ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇକି ମସଲାକୁ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ମସଲାର ଅଥବା ଟମାଟୋର କଞ୍ଚା ସ୍ମେଲଟା ପଳାଇବ। ଆପଣ ଦେଖିପାରୁଥିବେ, ଟମାଟୋଟା ଭଲ ଭାବରେ ଭାଜି ସାରିଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କାଜୁ ପୋସ୍ତକର ବଟା ପକାଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇଦେବା। କାଜୁ ଆଉ ପୋସ୍ତକ ବଟା ପକାଇଲା ପରେ ଆମେ ଏହାକୁ ଏଗେନ୍ ଭଲ ଭାବରେ କଷିଦେବା, ଯେମିତିକି ତେଲ ଟିକେ ମସଲାରୁ ଛାଡ଼ି ଆସିବ। ଆଉ କାଜୁ ଯଦି ଆପଣ ପେଷ୍ଟ ପକାଉଛନ୍ତି, ଦେନ୍ ମସଲାଟା ଲାଗିଯିବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ଫ୍ରିକ୍ୱେଣ୍ଟଲି ଏହାକୁ ଭଲ ଭାବରେ ଗୋଳେଇ ଦେଉଥିବେ, ଅଦରୱାଇଜ୍ ଟିକେ ଟିକେ ପାଣି ପକାଇ ଦେଉଥିବେ, ନହେଲେ ମସଲାଟା ଲାଗିଯିବ, ଯେହେତୁ କାଜୁଟା ପୁରା ଚିକଣ ଅଂଶଟା। ଆଉ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ତ ମସଲା ଆମର ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଏହାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ଭଲ ଭାବରେ ମସଲାଟା କଷି ହେଇଯିବ। ଗରମ ମସଲା ଯେଉଁ ସବୁ ଆମେ ପକାଇଥିଲେ, ତାର ବହୁତ ଭଲ ଫ୍ଲେଭର୍ ଆସୁଛି। ବର୍ତ୍ତମାନ ଚାଲନ୍ତୁ ଆମେ ଟିକେ କଭର୍ କରିଦେବା।
2-3 ମିନିଟ୍ କୁକ୍ କଲା ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ, ତେଲ ପୁରା ଉପରକୁ ଆସିଗଲାଣି, ମସଲା ଭଲ ଭାବରେ କଷି ହେଇସାରିଲାଣି। ମସଲାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଏହି ରେସିପିଟା ବହୁତ ଇଜି ରେସିପି। ଆପଣ ଦେଖିପାରୁଥିବେ, କିଛି ନାହିଁ, ସବୁ ଗରମ ମସଲାକୁ ଡ୍ରାଏ ରୋଷ୍ଟ କରିକି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେଲେ, ଟମାଟରକୁ ବି ପେଷ୍ଟ ବନାଇଦେଲେ, ଜଷ୍ଟ କଷିବା କାମ। କଷିବା ଷ୍ଟାଇଲ୍ ହେଉଛି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ। କିଏ ଡାଇରେକ୍ଟ ଅଏଲ୍ରେ ପୁରା କଷିଦିଏ, କିଏ ଟିକେ ପାଣି ଦେଇ ଦେଇକି କଷନ୍ତି, କିଏ କଭର୍ କରିକି କିଛି ସମୟ କଷନ୍ତି, ସବୁ ଆପଣଙ୍କର ଚଏସ୍। ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି, ଯାହାଫଳରେ ମସଲାଟା ବହୁତ ଭଲ ଫ୍ଲେଭରଫୁଲ୍ ହେଇଯିବ। ଆଉ ଯେହେତୁ ଆମେ ଗରମ ମସଲା ସବୁ ପକେଇଛେ, ତାର ଗୋଟେ ଭଲ ବାସ୍ନା ଆସିବାର ଅଛି। ଆଉ ଅରୁଆ ଭାତରେ ଯଦି ଟିକେ ଫ୍ଲେଭରଫୁଲ୍ ତରକାରୀ ନ ହେଇଥିବ, ଦେନ୍ ଖାଇବା ବହୁତ ଡିଫିକଲ୍ଟ ହେଇଯାଏ। ସେଥିପାଇଁ ଆମେ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଆଉ ଟିକେ ଭଲ ଭାବରେ ସିଝେଇ ଦେବା। ଫାଇନାଲି ଆମର ମସଲା କଷା କାମ ସରିଗଲା। ଆମର ମସଲା ପୁରା ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ପକାଇଦେବା ପନିର। ଏହି ପନିରକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆପଣ ଯଦି ଅଧିକା ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଦେନ୍ ପୁରା ଯେଉଁ ପାଣି ଆମେ ଗରମ କରିଥିଲେ ତାକୁ ପକାଇ ପାରିବେ। ଆଉ ଫାଇନାଲି ଆମେ ଟିକେ ଲୁଣ ଚେକ୍ କରିଦେବା। ଲୁଣ ଚେକ୍ କଲା ପରେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦେବା। ଆମର ପନିର ତରକାରୀ ପୁରାପୁରି ରେଡ଼ି ହେଇଯିବ। 3-4 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ଆମର ପନିର ତରକାରୀ ପୁରାପୁରି ରେଡ଼ି ହେଇସାରିଲାଣି। ବେଶୀ ପାଣିଆ ପାଣିଆ କରନ୍ତୁନି, ଟିକେ ବହଳିଆ ବହଳିଆ କରନ୍ତୁ, ଯାହାକି ଭାତ, ଡାଲମା ଆମେ ଏମିତି ପନିର ଲଗେଇକି ଖାଇପାରିବା। ଅଦରୱାଇଜ୍ ଭାତ ଆଉ ଟିକେ ଡାଲ ତଡ଼କା ଆଉ ପନିର ତରକାରୀ ଖାଇପାରିବା। ବେଶୀ ପାଣିଆ କରନ୍ତୁନି। ଯଦି ଆପଣ ଟିକେ ଭେଜ୍ ଫ୍ରାଏଡ଼୍ ରାଇସ୍ ୟା ଭେଜ୍ ପୁଲାଉ ବନାଉଛନ୍ତି, ଦେନ୍ ତା ସହିତ ଏ ପନିର ତରକାରୀ ଅସମ୍ ଟେଷ୍ଟ ଲାଗିବ। ବର୍ତ୍ତମାନ ଆମ ତରକାରୀ ତ ରେଡ଼ି ହେଇଗଲା। ଏବେ ଏହାକୁ କଭର୍ କରିକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। 10-15 ମିନିଟ୍ ଏହାକୁ କଭର୍ କରିକି ରଖିଦେଲେ ତରକାରୀଟା ଭଲ ଭାବରେ ବସିଯିବ, ଆହୁରି ଥିକ୍ ବି ହେଇଯିବ ଆଉ ମସଲା ପୁରା ପନିର ସହିତ ଭଲ ଭାବରେ ସୋକ୍ ବି ହେଇଯିବ, ବହୁତ ଭଲ ଲାଗିବ। ସେଥିପାଇଁ ଖାଇବା ଆଗରୁ ଗୋଟେ 15-20 ମିନିଟ୍ ଏହାକୁ ଘୋଡ଼େଇକି କଭର୍ କରିକି ରଖିଦିଅନ୍ତୁ। ଆମର ୟମି ୟମି ପନିର ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ପନିରକୁ ଏମିତି ଲମ୍ବା ଲମ୍ବା କରିବା ଦ୍ୱାରା ଏଇଟା ବିଲକୁଲ ବି କ୍ରାକ୍ ହେଇନି, ପୁରା ଫାଟିନି, ପୁରା ସିଙ୍ଗଲ ସିଙ୍ଗଲ ହେଇକି ରହିଛି। ଚାଲନ୍ତୁ, ଏହାକୁ ଆମେ ଗରମ ଗରମ ସର୍ଭ କରିବା। ଏହି ପନିର ତରକାରୀକୁ ଆପଣ ଅରୁଆ ଖାଇବା ଦିନ ପ୍ଲେନ୍ ଭାତ ସହିତ ଖାଇପାରିବେ, ପୁଲାଉ ସହିତ ଖାଇପାରିବେ, ଅଦରୱାଇଜ୍ ଆପଣ ମିଠା ଖେଚୁଡ଼ି ଭାତ ସହିତ ବି ଖାଇପାରିବେ। ରାତିରେ ଆପଣ ପରଠା ସହିତ, ଅଦରୱାଇଜ୍ ପୁରୀ ସହିତ ବି ଖାଇପାରିବେ। ସେ ସବୁ ଆପଣଙ୍କର ଚଏସ୍। ଏହାକୁ ତ ବର୍ତ୍ତମାନ ମୁଁ ସର୍ଭ କରୁଛି। ମୁଁ ତ ଟିକେ ଖେଚୁଡ଼ି ଭାତ ସହିତ ଏଇଟା ମୁଁ ସର୍ଭ କରିଥିଲି। ତାର ପ୍ଲେଟିଂ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ, କାରଣ ମୁଁ ଏଇଟା ଗୋଟେ ଥାଳିର ରେସିପି ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରୁଛି। କାରଣ ଗୋଟେ ରେସିପିକୁ ଆମେ ପୁରା ଏକାଥରେ କି ଗୋଟେ ଥାଳିରେ 4-5ଟା ରେସିପି ସେୟାର କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ସେଥିପାଇଁ ମୁଁ ଟିକେ ପାର୍ଟ କରିକି ଆପଣଙ୍କ ସହିତ ସେୟାର କରୁଛି। ଆଉ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ଲେଟେଷ୍ଟ ଅପଡ଼େଟ୍ ସବୁ ପାଇପାରିବେ। Thank you.